ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା। ଏଠି ଦେଖାଯାଇଛି, ଦେଖିବେ, ସରକାରୀ ଯେଉଁ କର୍ମଚାରୀ ଆଉ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ଅଛି, ହେଲ୍ଥ ଇନ୍ସୁରାନ୍ସ ପାଇଁ ସେମାନେ ସବୁବେଳେ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ସେଥିପାଇଁ କର୍ମଚାରୀଙ୍କ ମନରେ ଏକ ଅସନ୍ତୋଷ ମଧ୍ୟ ରହିଛି। ଆସନ୍ତୁ ସେ ବିଷୟରେ ଆଜି ଆଲୋଚନା କରିବା। ଏଠି ଦେଖିପାରୁଥିବେ ଯେ ଅବସରପ୍ରାପ୍ତ କର୍ମଚାରୀ ଓ ଶିକ୍ଷକକୁ ଉପେକ୍ଷା ଅଭିଯୋଗ ଯେ ପେନ୍ସନ୍ ଭୋଗୀକୁ, ଯେଉଁ ପେନ୍ସନ୍ ଭୋଗୀମାନେ, ପେନ୍ସନ୍ ମାନେ ଅଛନ୍ତି, ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବା ନୀତିଗତ ନିଷ୍ପତ୍ତି ଆମ ରାଜ୍ୟ ସରକାର ନେଇଛନ୍ତି। ଯେଉଁ ପେନ୍ସନର ମାନେ ଅଛନ୍ତି, ରାଜ୍ୟ ସରକାରଙ୍କ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ଅଛି, ସେଥିରେ ସାମିଲ କରିବା ପାଇଁ ନୀତିଗତ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ କୌଣସି ଅଫିସିଆଲ ଅର୍ଡ଼ର ଆସିଲା ନାହିଁ। ସେଥିପାଇଁ ସେମାନଙ୍କ ମନରେ ମଧ୍ୟ ଅସନ୍ତୋଷ ଅଛି। ତା ସହିତ ଯେଉଁମାନେ ରେଗୁଲାର, ବର୍ତ୍ତମାନ ଯେଉଁ ରେଗୁଲାର ସରକାରୀ କର୍ମଚାରୀ ଆଉ ଯେଉଁମାନେ ଟିଚରମାନେ ଅଛନ୍ତି, ସେମାନଙ୍କ ମଧ୍ୟ ବିଭିନ୍ନ ଦାବି ଅଛି। ତା ମଧ୍ୟରୁ ହେଲ୍ଥ ଇନ୍ସୁରାନ୍ସ ଦାବି ଗୋଟେ ବୃହତ୍ ଦାବି। ସେମାନେ ମଧ୍ୟ ସରକାରଙ୍କ ନିକଟରେ ଦାବି କରୁଛନ୍ତି, ଯେଉଁ ସରକାରୀ କର୍ମଚାରୀ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ହେଲ୍ଥ ଇନ୍ସୁରାନ୍ସ ପ୍ରଣୟନ କରନ୍ତୁ ଅଥବା ସେମାନଙ୍କୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ରେ ସାମିଲ କରନ୍ତୁ। ସେଥିପାଇଁ ଏକ ଅଫିସିଆଲ ଅର୍ଡ଼ର ମଧ୍ୟ ବାହାର କରନ୍ତୁ। ସେମାନେ ବିଭିନ୍ନ ସମୟରେ ମଧ୍ୟ ଦାବି କରୁଛନ୍ତି। ସେଥିପାଇଁ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ବିଭିନ୍ନ ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଏ ସମ୍ପର୍କିତ ସରକାରୀ ଆଦେଶନାମା ପ୍ରକାଶ ପାଇଲା ନାହିଁ। ଫଳରେ ଯେଉଁ 3.5 ଲକ୍ଷ ଅବସରପ୍ରାପ୍ତ ଯେଉଁ କର୍ମଚାରୀ ଶିକ୍ଷକ ମଧ୍ୟରେ ଗଭୀର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଯେଉଁ ପାଖାପାଖି ସରକାରଙ୍କର ଯେଉଁ ପେନ୍ସନ୍ ଭୋଗୀ ଅଛନ୍ତି, ସେ 3.5 ଲକ୍ଷ ପେନ୍ସନ୍ ଭୋଗୀ ଶିକ୍ଷକ ଏବଂ ସରକାରୀ କର୍ମଚାରୀ, ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଅଛି ଯେ ସେମାନେ ଅବସର ପରେ ତାଙ୍କର ଯେଉଁ ସ୍ୱାସ୍ଥ୍ୟଗତ ଚିକିତ୍ସା ପାଇଁ ସେମାନଙ୍କୁ ମଧ୍ୟ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ରେ ସାମିଲ କରିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ଏଟା ସୂଚନା ଦିଆଯାଇପାରେ ଯେ ପଞ୍ଚମ ବେତନ କମିଶନଙ୍କ ସୁପାରିଶ କ୍ରମେ ଅବସରପ୍ରାପ୍ତ ଯେଉଁ ଆଇଏଏସ୍ ଅଫିସରଙ୍କ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ଚାକିରିଆ ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ର ସରକାର କର୍ମଚାରୀ 1998 ମସିହାରୁ କେନ୍ଦ୍ର ସରକାରୀ ସ୍ୱାସ୍ଥ୍ୟ ଯୋଜନାରେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଅଥବା ମାସିକ ଚିକିତ୍ସା ଭତ୍ତା ପାଉଛନ୍ତି। ରାଜ୍ୟରେ ସ୍ୱତନ୍ତ୍ର ବେତନ କମିଶନ ଗଠନ ବନ୍ଦ କରି କେନ୍ଦ୍ର ବେତନ କମିଶନଙ୍କ ସୁପାରିଶ ଭିତ୍ତିରେ ବେତନ, ପେନ୍ସନ୍ ଓ ବିଭିନ୍ନ ପ୍ରକାର ଭତ୍ତା ସଂଶୋଧନ କରିବାକୁ ଆମ ରାଜ୍ୟ ସରକାର 1998 ମସିହାରେ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ସେ ଦୃଷ୍ଟିରୁ ଏସବୁ ପ୍ରାପ୍ୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଯେଉଁ ଅସମତା ଅଛି, କ୍ରମଶଃ ଦୂରୀଭୂତ ହେବା ଆଶା ରଖାଯାଏ। ରାଜ୍ୟର ଯେଉଁ ସପ୍ତମ ବେତନ କମିଶନ କାର୍ଯ୍ୟକାରୀ କରିବାକୁ ଯେଉଁ ଗଠିତ ଫିଟମେଣ୍ଟ କମିଟି ଅଛି, ଯେଉଁ ସପ୍ତମ ବେତନ କମିଶନର ଯେଉଁ ଫିଟମେଣ୍ଟ କମିଟି ଅବସରପ୍ରାପ୍ତ କର୍ମଚାରୀ ଓ ଶିକ୍ଷକମାନଙ୍କୁ କେନ୍ଦ୍ର ଅନୁରୂପ ଚିକିତ୍ସା ସୁବିଧା ଦେବାକୁ ମଧ୍ୟ ସୁପାରିଶ କରିଛନ୍ତି। ଅଥଚ ତାହା ଏପର୍ଯ୍ୟନ୍ତ ସରକାର କାର୍ଯ୍ୟକାରୀ କରିନାହାନ୍ତି। ଓଡ଼ିଶା ବ୍ୟତୀତ ସମସ୍ତ ରାଜ୍ୟରେ, ଅନ୍ୟ ଯେଉଁ ସମସ୍ତ ରାଜ୍ୟ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କୁ ମାଗଣା ଚିକିତ୍ସା, ଚିକିତ୍ସା ଭତ୍ତା, ରିଏମ୍ବର୍ସମେଣ୍ଟ ଇତ୍ୟାଦି ବିଭିନ୍ନ ସୁବିଧା ପ୍ରଦାନ କରୁଛନ୍ତି। ଆମ ରାଜ୍ୟରେ ଅବସରପ୍ରାପ୍ତ ଯେଉଁ ଜୁଡ଼ିସିଆଲ ଅଫିସରମାନେ ମାସିକ 1500 ଟଙ୍କା ଚିକିତ୍ସା ଭତ୍ତା ପାଉଛନ୍ତି। ସେମିତି ପୂର୍ବତନ ଯେଉଁ ବିଧାୟକମାନଙ୍କୁ ମାସିକ 2000 ଟଙ୍କା ଚିକିତ୍ସା ଭତ୍ତା ତଥା ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମଧ୍ୟ ଦିଆଯାଉଛି। କର୍ମଚାରୀଙ୍କ ପାଇଁ ରିଇମ୍ବର୍ସମେଣ୍ଟ ବ୍ୟବସ୍ଥା ଅଛି। ସରକାରୀ ଯେଉଁ ଉଦ୍ୟୋଗ, ପ୍ରତିଷ୍ଠିତ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଓ ଅବସରପ୍ରାପ୍ତ ସରକାରୀ ସ୍ୱାସ୍ଥ୍ୟ ବୀମାର ସୁଯୋଗ ପାଉଛନ୍ତି। ସରକାରଙ୍କ ଘୋଷଣା ଅନୁଯାୟୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଯୋଜନା କାର୍ଡ଼ ଅଛି, ସେଥିରେ ପାଖାପାଖି ରାଜ୍ୟର 90 ଭାଗ ଲୋକ ମାଗଣା ଚିକିତ୍ସା ପାଇବେ ସରକାର କହିଛନ୍ତି। ତ ଏଇଭଳି ଦେଖିବାକୁ ଗଲେ ସରକାରୀ ଯେଉଁ କର୍ମଚାରୀ, କେବଳ ଯେ ଅବସରପ୍ରାପ୍ତ କର୍ମଚାରୀ ଶିକ୍ଷକ ନୁହେଁ, ବର୍ତ୍ତମାନ ଯେଉଁମାନେ ସର୍ଭିସରେ ଅଛନ୍ତି, ରେଗୁଲାର କର୍ମଚାରୀ ଯେଉଁ ଶିକ୍ଷକମାନେ ଅଛନ୍ତି, ସରକାରୀ ଶିକ୍ଷକ ଏବଂ କର୍ମଚାରୀମାନେ, ସେମାନେ ମଧ୍ୟ ଦାବି ଜଣାଉଛନ୍ତି। ସରକାରଙ୍କ ନିକଟ ବାରମ୍ବାର ଅଭିଯୋଗ କରିଛନ୍ତି, ଚିଠି ଦ୍ୱାରା ମଧ୍ୟ ସରକାରଙ୍କୁ ନିଜର ଦାବି ଜଣାଇଛନ୍ତି ଯେ ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଏଇ ଏତ ଭିନ୍ନ ପେନ୍ସନ୍ ସଂକ୍ରାନ୍ତ ଅସଙ୍ଗତି ଗୁଡ଼ିକ ପ୍ରତି ସରକାରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସେଗୁଡ଼ିକ ଦୂର ହୋଇପାରିଲା ନାହିଁ। ସେଇଭଳି ଖାଉଟି ମୂଲ୍ୟସୂଚୀ ବୃଦ୍ଧି ହେତୁ କାର୍ଯ୍ୟରତ ଓ ଅବସରପ୍ରାପ୍ତ କର୍ମଚାରୀ ଶିକ୍ଷକମାନଙ୍କୁ ଡିଏ ଓ ଟିଆଇ ଦେବା ନିଷ୍ପତ୍ତି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକାରୀ ହୋଇଆସୁଥିବା ବେଳେ କୋଭିଡ ଆଳରେ 1/1/2020ରୁ ଆରମ୍ଭ କରି ତିନି କିସ୍ତି ଡିଏ ଓ ଟି ଯେଉଁ ସାମୟିକ ସ୍ଥଗିତ ରହିବାକୁ କୁହାଯାଇଥିଲେ ମଧ୍ୟ ଅଦ୍ୟାବଧି ତାହା ଦିଆଗଲା ନାହିଁ। ବରିଷ୍ଠ ନାଗରିକମାନେ ରେଳ ଯାତ୍ରାରେ ଯାଉଥିବା ରିହାତି ପୁନଃ ପ୍ରଚଳନ କରାଗଲା ନାହିଁ। ଏହା ସେମାନଙ୍କୁ ଗଭୀର ଭାବେ ଅସନ୍ତୋଷ କରିଛି। ଉକ୍ତ ସମସ୍ୟା ଗୁଡ଼ିକୁ ସମାଧାନ ସହିତ ସରକାରଙ୍କ ନୀତିଗତ ନିଷ୍ପତ୍ତି ଅନୁଯାୟୀ ପେନ୍ସନଭୋଗୀଙ୍କୁ ଚିକିତ୍ସା ସୁବିଧା ଦେବା ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ସରକାରୀ ଆଦେଶନାମା ଯଥାଶୀଘ୍ର ଜାରି କରିବାକୁ ଏମାନେ ଦାବି କରିଛନ୍ତି। ତ ଏମାନଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ମଧ୍ୟରେ ଯେଉଁ ସରକାର ଯେଉଁ ଡିଏ ଆଉ ଟିଆଇ ଯେଉଁଟା ଥିଲା, ସେଟାକୁ ଏପର୍ଯ୍ୟନ୍ତ ପ୍ରଦାନ କଲେ ନାହିଁ। ଯେଉଁଟା କୋଭିଡ଼ ସମୟରେ ଯେଉଁଟା ପ୍ରଦାନ କରାଯାଇନଥିଲା, ସେଟାକୁ ପ୍ରଦାନ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ତା ସହିତ ଯେଉଁ ପେନ୍ସନ୍ ସଂକ୍ରାନ୍ତୀୟ ଯେଉଁ ଅସଙ୍ଗତି ଗୁଡ଼ିକ ଅଛି, ତାକୁ ମଧ୍ୟ ତୁରନ୍ତ ସମାଧାନ କରିବା ପାଇଁ ଏମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ତା ସହିତ ଯେଉଁ ମୁଖ୍ୟ ସମସ୍ୟା ହେଲା ଯେଉଁ ସ୍ୱାସ୍ଥ୍ୟ ବୀମା, ତାକୁ ମଧ୍ୟ ପ୍ରଦାନ କରିବା ପାଇଁ ଏମାନଙ୍କର ମୁଖ୍ୟ ଦାବି। ଆମେ ଆଶା କରୁଛୁ ସରକାର ଏ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ଏବଂ ସରକାରୀ କର୍ମଚାରୀମାନେ ଯେଉଁ ସମସ୍ୟା, ଚିକିତ୍ସା ସମସ୍ୟା ଭୋଗୁଛନ୍ତି, ତାଠାରୁ ସେମାନେ ସୁବିଧା ପାଇପାରିବେ। ସ୍ୱାସ୍ଥ୍ୟ ବୀମା ମିଳିଲେ ସେମାନଙ୍କ ପରିବାର ଏବଂ ସେମାନେ ଯେଉଁ ଅନଫର୍ଚୁନେଟ୍ ଯେଉଁ ମେଡ଼ିକାଲ କଣ୍ଡିସନ୍ ଯଦି କିଛି ଆସେ, ସେମାନେ ସେ ଚିକିତ୍ସା ସୁବିଧା ପାଇପାରିବେ। ତ ଆଜିର ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।